ଏ କଥା ସେଇ ସମୟର ଯେବେ ହନୁମାନଜୀ ଛୋଟ ବାଳକ, ନିର୍ମଳ, ଚଞ୍ଚଳ ଓ ବିଚିତ୍ର ଶକ୍ତିର ମାଲିକ। ଏକ ସକାଳେ ସେ ଆକାଶକୁ ଦେଖିଲେ। ତା ବେଳେ ଲାଲ ଲାଲ ଦେଉଖୁଥିବା ସୂର୍ଯ୍ୟ ତାଙ୍କୁ ଦେଖାପଡ଼ିଲା। ବାଳ ହନୁମାନ ଭାବିଲେ, ଏଟା କୋଣ ବଡ଼ ଗୋଡ଼ା ଗରିବ ଫଳ ନୁହେଁ କି? ନିଶ୍ଚୟ ଏହା ମିଠା ହେବେ। ମୁଁ ଏହାକୁ ଖାଇଦେବି। ଏମିତି ଭାବି ସେ ଆନନ୍ଦରେ ଆକାଶକୁ ଉଚ୍ଚ ଝାମ୍ପ ମାରି ଉଡ଼ିଗଲେ ଏବଂ ସିଧା ସୂର୍ଯ୍ୟଙ୍କ ଦିଗକୁ ବଢ଼ି ଚାଲିଲେ। ସୂର୍ଯ୍ୟ ଦେବତା ଏହା ଦେଖି ଆତଙ୍କିତ ହେଲେ। ଏକ ଛୋଟ ବାନର ଶିଶୁ ସିଧା ସେମାନଙ୍କ ଦିଗକୁ ଆସୁଛି। ଦେବରାଜ ଇନ୍ଦ୍ର ମଧ୍ୟ ଏହି ଦୃଶ୍ୟ ଦେଖି ଭୟଭୀତ ହେଲେ। ସେ ଭାବିଲେ ଯେ ଏହି ଶିଶୁ ବ୍ରହ୍ମାଣ୍ଡର ସନ୍ତୁଳନ ଭଙ୍ଗ କରିଦେବେ। ତେଣୁ ସେ ତାଙ୍କର ଅସ୍ତ୍ର ବଜ୍ର ଛାଡ଼ି ହନୁମାନଙ୍କୁ ଆଘାତ କଲେ। ବଜ୍ରର ଆଘାତ ହନୁମାନଙ୍କ ଥୋଡ଼ିରେ ପଡ଼ିଲା ଏବଂ ସେ ଭୂମିକୁ ଗିରି ବେହୋଶ ହୋଇଗଲେ। ଏହା ଦେଖି ହନୁମାନଙ୍କ ପିତା ବାୟୁଦେବ ବିଷଣ୍ଣ ଓ କ୍ରୋଧିତ ହୋଇଗଲେ। ସେ ତତ୍କ୍ଷଣାତ୍ ପୃଥିବୀରୁ ସମସ୍ତ ପବନକୁ ବନ୍ଦ କରିଦେଲେ। ପବନ ରୋକିଯିବା ସହ ସମଗ୍ର ସୃଷ୍ଟି ଯନ୍ତ୍ରଣାରେ ପଡ଼ିଗଲା। ମନୁଷ୍ୟ, ପଶୁ, ପକ୍ଷୀ, ଗଛଗଛାଳି ସମସ୍ତେ ଶ୍ୱାସେ ଶ୍ୱାସେ ପଡ଼ିଲେ। ଦେବତାମାନେ ଭୟରେ ଆକୁଳ ହୋଇ ବ୍ରହ୍ମା, ଶିବ ଓ ଅନ୍ୟ ଦେବଗଣଙ୍କ ସହ ବାୟୁଦେବଙ୍କ ପାଖକୁ ଆସିଲେ। ସେମାନେ ହନୁମାନଙ୍କୁ ଉଠାଇ ଜୀବନ ଫେରାଇଲେ ଏବଂ ତାଙ୍କୁ ଶକ୍ତି ବଳ ଦେଲେ।